ଦର୍ଶକ ବନ୍ଧୁ, ଏବେ ଏବେ ମୋଦି ସରକାରଙ୍କର ବିଶ୍ୱକର୍ମା ଯୋଜନା ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। ସରକାର ଦେବେ 15,000 ଟଙ୍କା। ମାଗଣାରେ ଆପଣଙ୍କୁ ଏହି ସୁବିଧା ମିଳିଯାଇପାରିବ। କେଉଁଠି ଆଉ କେମିତି ଯାଇକି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି କେନ୍ଦ୍ର ତଥା ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶେଷ ଦୃଷ୍ଟି ଦିଆଯାଉଛି। ମୋଦି ସରକାରଙ୍କ ଏହିଭଳି ଏକ ଯୋଜନା ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା, ଯେଉଁଥିରେ କୁଶଳୀ ତଥା ଅଣକୁଶଳୀ କାରିଗର ବିଶେଷ ଭାବେ ଉପକୃତ ହୋଇପାରିବେ। ବିଶ୍ୱକର୍ମା ଯୋଜନା ଅଧୀନରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିଜର ବ୍ୟବସାୟ ଆରମ୍ଭ କରିନେଇପାରିବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାରର କାମ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଡକୁମେଣ୍ଟ ଯାଞ୍ଚ କରାଇ ନେବା ଦରକାର। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ ହେଲେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରାଇ ନେଇପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବିଶ୍ୱକର୍ମା ଯୋଜନାରେ ଆବେଦନ କଲାବେଳେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତା ସଙ୍ଗେ ସଙ୍ଗେ ଆଧାର କାର୍ଡ଼ରେ ବାପାଙ୍କ ନାମ ଥିବା ନିହାତି ଦରକାର, ନହେଲେ ବିଶ୍ୱକର୍ମା ଯୋଜନାରେ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଆଉ ବାପାଙ୍କର ନାମ ନାହିଁ, ତାହେଲେ ଫାଷ୍ଟ ନମ୍ବର ଆଉ ବାପାଙ୍କ ନାମ ଆଡ଼୍ କରନ୍ତୁ, ତାପରେ ଯାଇକି ବିଶ୍ୱକର୍ମା ଯୋଜନାରେ ଆବେଦନ କରିବେ। ବିଶ୍ୱକର୍ମା ଯୋଜନାରେ ଆବେଦନ କଲାବେଳେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ଜାଣିନେବା। ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ଲାଗିବ। ତାପରେ ଦେଖିପାରୁଥିବେ ଦ୍ୱିତୀୟରେ ଅଛି ବ୍ୟାଙ୍କ ପାସବୁକ୍ ଲାଗିବ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ ଦେଖିପାରୁଥିବେ ଚାରିରେ ଜାତି ପ୍ରମାଣପତ୍ର ଲାଗିବ। ତାପରେ ଅଛି 5 ନମ୍ବର ଆବାସିକ ପ୍ରମାଣପତ୍ର। ତାପରେ 6 ନମ୍ବର ଆୟ ପ୍ରମାଣପତ୍ର। 7 ନମ୍ବର ହେଉଛି ଆଧାର କାର୍ଡ଼ ଜଡ଼ିତ ହୋଇଥିବା ମୋବାଇଲ ନମ୍ବର। ଯେତେବେଳେ ଆପଣ ସିଏସସି ସେଣ୍ଟରରେ ଅନଲାଇନ୍ ଆବେଦନ କରୁଛନ୍ତି, କେବଳ ଆପଣଙ୍କୁ ଦରକାର ପଡ଼ିବ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍। ଏଇ ଦୁଇଟା ଡକୁମେଣ୍ଟ ଖାଲି ଅନଲାଇନ୍ କଲାବେଳେ ଲାଗିବ, ବାକି ଡକୁମେଣ୍ଟ ଲାଗିବ ନାହିଁ। ଆଉ ଯେଉଁ ଡକୁମେଣ୍ଟ ରହିଲା, ପାସପୋର୍ଟ ସାଇଜ୍ ଫଟୋ, ଜାତି ପ୍ରମାଣପତ୍ର ଯେଉଁଟା ଆମର ଓବିସି ସାର୍ଟିଫିକେଟ୍, ଆଉ ଗୋଟେ ଆବାସିକ ପ୍ରମାଣପତ୍ର, ଯେଉଁ ଜାଗାରେ ରହୁଛନ୍ତି ତାର କିଛି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଯେଉଁଟା ଆମର ଇନକମ୍ ସାର୍ଟିଫିକେଟ୍, ବର୍ଷକୁ କେତେ ଇନକମ୍ କରୁଛନ୍ତି ତାର ଗୋଟେ ସାର୍ଟିଫିକେଟ୍, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆପଣଙ୍କର ଆପ୍ଲାଏ କଲା ସମୟରେ ଲାଗିଯିବ। ଏହି ଡକୁମେଣ୍ଟଟା ଯେତେବେଳେ ଆପଣଙ୍କର ସିଏସସି ସେଣ୍ଟରରେ ଅନଲାଇନ୍ କମ୍ପ୍ଲିଟ୍ ହୋଇଯିବ, ଅନଲାଇନ୍ କରିଦେଇ ସାରିଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ଡାଟାଟା ସବୁ ପଳେଇ ଆସିବ। ସେ ଡାଟାଟା ଟ୍ରାନ୍ସଫର୍ ହେଲା ପରେ ପଞ୍ଚାୟତରେ ସରପଞ୍ଚ ହେଉ କି ଭିଏଲ୍ଡବ୍ଲ୍ୟୁ ହୁଅନ୍ତୁ, ପଞ୍ଚାୟତରେ ଆପ୍ରୁଭାଲ୍ ଦେଇଦେବେ ଯେ ଇଏ ପ୍ରକୃତରେ ଜଣେ ବିଶ୍ୱକର୍ମା ଯୋଜନାରେ ପାଇବାର ଯୋଗ୍ୟ ବା ଇଲିଜିବୁଲ୍ ଅଟନ୍ତି। ସେମାନେ ତାପରେ ଆକ୍ଟିଭ୍ କରାଇଦେବେ। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିଦେବେ, ଅନଲାଇନ୍ କରିସାରିଲା ପରେ କ'ଣ ହେବ? ପଞ୍ଜୀକରଣ, ଯାଞ୍ଚ ଓ ଯୋଜନା ପ୍ରମାଣପତ୍ର ପରେ ସମସ୍ତ ହିତାଧିକାରୀଙ୍କୁ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଦ୍ୱିତୀୟଟି ହେଲା, ବିନା ସିକ୍ୟୁରିଟିରେ ପ୍ରଥମ ଥର ପାଇଁ ସମସ୍ତ ରାଷ୍ଟ୍ରୀୟ ବ୍ୟାଙ୍କକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତୃତୀୟଟି ହେଲା, 18 ମାସ ମଧ୍ୟରେ ବା ଦେଢ଼ ବର୍ଷ ଭିତରେ ଆପଣଙ୍କୁ ଋଣ ଶୁଝିବାକୁ ପଡ଼ିବ। ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଦେବ। ପରବର୍ତ୍ତୀ ସମୟରେ ଏହା ଅଧିକ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। 5 ନମ୍ବରଟି ହେଲା, କାରିଗରମାନଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବ। 6 ନମ୍ବରଟି ହେଲା, ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ମାର୍କେଟରେ ବିକିବା ପାଇଁ ଋଣର ସୁବିଧା ଯୋଗାଇ ଦେବା। ଆହୁରି ମଧ୍ୟ ଅନେକ ସୁବିଧା ଆଗାମୀ ଦିନରେ ମିଳିବାକୁ ସମ୍ଭାବନା ରହିଛି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଏହି ଯୋଜନାର ସଫଳତାର ନିମିତ୍ତ କେନ୍ଦ୍ର ସରକାର ଗତ ବଜେଟରେ 13,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଣୁ ବିଳମ୍ବ ନକରି ଯୋଜନାରେ ପଞ୍ଜୀକରଣ କରନ୍ତୁ ଓ ଦେଶର ଆର୍ଥିକ ବିକାଶ ଯାତ୍ରାରେ ନିଜକୁ ସାମିଲ କରନ୍ତୁ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଲୋନ୍ ଟଙ୍କାର ସୁଧ କେତେ ମେନସନ୍ ହୋଇନି, ସେଇଟା ବ୍ୟାଙ୍କ ଉପରେ ନିର୍ଭର। ସେଥିପାଇଁ ଆଉ ନୂଆ ଅପଡ଼େଟ୍ ଆସିଲେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆଶା କରୁଛି ଦର୍ଶକ ବନ୍ଧୁ, ପିଏମ୍ ବିଶ୍ୱକର୍ମା ଯୋଜନାରେ ଆପଣଙ୍କୁ ଯଦି କିଛି ହେଲ୍ପଫୁଲ୍ ହେଇଥିବ, ତ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।